अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ବହୁତ ଦିନ ପରେ ବୋଧେ କମ୍ ବ୍ୟାକ୍ କରୁଛନ୍ତି ସିରିଏଲକୁ।
ବହୁତ ଦିନ ମିନ୍ସ ଗୋଟେ ବର୍ଷ ପରେ।
ଗୋଟେ ବର୍ଷ ପରେ। ଆଚ୍ଛା, ଆମେ କିଛି ରିଜନ ଜାଣିପାରିବା କି ଗୋଟେ ବର୍ଷର ବ୍ୟବଧାନ କ'ଣ ପାଇଁ?
ଟିକେ ବ୍ରେକ୍ ନେବାର ଥିଲା, ମୋ ଫ୍ୟାମିଲିକୁ ଟାଇମ୍ ଦେବାର ଥିଲା, ମୋ ଝିଅକୁ ଟାଇମ୍ ଦେବାର ଥିଲା, କାହିଁକିନା ସିରିଏଲ୍ ସିଡ୍ୟୁଲ୍ ତ ସମସ୍ତେ ଜାଣନ୍ତି କେତେ ହେକ୍ଟିକ୍ ଥାଏ।
ବହୁତ।
ସକାଳୁ ରାତି ପର୍ଯ୍ୟନ୍ତ ଲୋକମାନେ ସେଟା ସିରିଏଲ୍ ତ ବହୁତ ଇଜିଲି ଘରେ ବସିକି ଅଧଘଣ୍ଟା ଭିତରେ ଦେଖିଦିଅନ୍ତି। ଯେଉଁ ସେଇ ଅଧଘଣ୍ଟା ଆମକୁ ଯେଉଁ ପରିଶ୍ରମ କରିବାକୁ ପଡ଼େ ସକାଳୁ ରାତି, ବେଳେବେଳେ ହୋଲ୍ ନାଇଟ୍ ବି ସୁଟିଂ କରିବାକୁ ପଡ଼େ, ଆମ ଫ୍ୟାମିଲିକୁ ମାନେ ଛାଡ଼ିକି ଆସିକି ଏଇଠି, ମାନେ ସେଇ ଯେଉଁ କଷ୍ଟ, ସେଥିପାଇଁ ମୋ ଝିଅ ପାଇଁ ମୁଁ ଆକ୍ଚୁଆଲି ଗୋଟେ ବର୍ଷ ବ୍ରେକ୍ ନେଲି।
ମୁଁ ଯେତିକି ନିତୁ ଦିଦିଙ୍କୁ ଜାଣିଛି, ଫ୍ରମ୍ the very day ବିଗିନିଂରୁ ନିତୁ ଦିଦି ବହୁତ ଭଲ ଓଡ଼ିଶୀ ଡାନ୍ସର। କିନ୍ତୁ ଆରମ୍ଭରୁ ମୁଁ ଆପଣଙ୍କର ଫ୍ୟାନ୍। ମୁଁ ବହୁତ ଭଲ ପାଏ ଆପଣଙ୍କୁ, ଆପଣଙ୍କର ଷ୍ଟାଇଲ୍, ଆପଣଙ୍କର କଥା କହିବା ଷ୍ଟାଇଲ୍, ଆପଣଙ୍କର ଲୁକ୍, ଆପଣଙ୍କର ପ୍ରେଜେଣ୍ଟେସନ୍। ମୁଁ ବୋଲି ନୁହଁ, ଇନଫ୍ୟାକ୍ଟ ସାରା ଓଡ଼ିଶାବାସୀ ଆପଣଙ୍କୁ ବହୁତ ଭଲ ପାଆନ୍ତି।
ମୁଁ ବି ତମକୁ ବହୁତ ଭଲ ପାଏ ଲିପି।
Thank you.
ମୁଁ ତମର ବହୁତ ବଡ଼ ଫ୍ୟାନ୍। ଆକ୍ଚୁଆଲି ଠିକ୍ କଥା, ମୁଁ ଓଡ଼ିଶୀ କରୁଥିଲି। ଓଡ଼ିଶୀ ମାନେ ମୋର ଆକ୍ଚୁଆଲି ମୁଁ ଚାହୁଁଥିଲି ଓଡ଼ିଶୀରେ କିଛି କରିବା ପାଇଁ। ମୁଁ ଯେମିତି ରିଅଲ୍ ଲାଇଫ୍ରେ ଡ୍ୟାନ୍ସ କରୁଛି ବା କରୁଥିଲି, ସେମିତି ମୋତେ କ୍ୟାରେକ୍ଟରଟା ବି ସେଇଭଳିଆ ମିଳିଛି। ମୁଁ ଛୋଟବେଳେ ସେଇଥିରେ ବି ଡ୍ୟାନ୍ସ ଶିଖୁଛି, ଓଡ଼ିଶୀ ଡ୍ୟାନ୍ସ ଶିଖୁଛି, ଯେଉଁଟାକି ପର ମୁହୂର୍ତ୍ତରେ ମୋ ସାନ ଭଉଣୀର ଝିଅ ବି ଓଡ଼ିଶୀ କରୁଛି। ତ ସେଥିପାଇଁ ମୋତେ ବହୁତ ବଢ଼ିଆ ଲାଗୁଛି। ମୁଁ ଯାହା ରିଅଲ୍ ଲାଇଫ୍ରେ ଏଇ କ୍ୟାରେକ୍ଟର ବି ସେମିତି ହିଁ ଅଛି।
ଆଚ୍ଛା, ତାମାନେ ଆପଣ ଓଡ଼ିଶୀକୁ ବହୁତ ଭଲ ପାଆନ୍ତି, ଆପଣଙ୍କୁ ଆପଣଙ୍କ ଚରିତ୍ରରେ ମଧ୍ୟ ଓଡ଼ିଶୀ କରିବା ପାଇଁ କି ମିଳିଯାଉଛି ଅପରଚ୍ୟୁନିଟି।
ଓଡ଼ିଶୀ
ସାରା ଓଡ଼ିଶାବାସୀଙ୍କ ମନରେ ଘର କରିବେ, ସମସ୍ତଙ୍କ ଘରର ରାଣୀ ଯେତେବେଳେ ହେବେ, ଆଉ ଆପଣ ଆକ୍ଟିଂ ଲାଇନକୁ କେମିତି ବା ଆସିନଥାନ୍ତେ କୁହନ୍ତୁ?
ସେଇଆ।
ତ ଯେତେବେଳେ ଏଇ ଅଫରଟା ଆପଣଙ୍କୁ ଆସିଲା, ତ ଆପଣ କେତେ ଏକ୍ସାଇଟେଡ୍ ଥିଲେ ଆଉ କ'ଣ ସବୁ ମାନେ ଭାବିଥିଲେ କ୍ୟାରେକ୍ଟରକୁ ନେଇ?
ବଟ୍ ଯେମିତି କହନ୍ତି, ମୁଁ ଆଗେ ଗାୟତ୍ରୀ ସିରିଏଲରେ ପଜିଟିଭ୍ କ୍ୟାରେକ୍ଟର କରୁଥିଲି, ତ ମୋ ମନ ଭିତରେ ଆସିଲା ମୋତେ ଲୋକମାନେ ସବୁବେଳେ ପଜିଟିଭ୍ ରୋଲ୍ରେ ଦେଖୁଛନ୍ତି, ତ ଗୋଟେ ଆର୍ଟିଷ୍ଟ ସବୁବେଳେ ଚାହେଁ ଟିକେ ଭ୍ୟାରିଏସନ୍ କରିବା ପାଇଁ। 5 ବର୍ଷ ମେ ବି ମୁଁ ନେଗେଟିଭ୍ କଲା ପରେ ପୁଣି ମୋର ଇଚ୍ଛା ହେଲା, କାଶ ମୋତେ ଗୋଟେ ପଜିଟିଭ୍ ରୋଲ୍ ମିଳନ୍ତା। ତ ଯେତେବେଳେ ଷ୍ଟୋରିଟି ମୋତେ ମିଳିଲା, ତ ମୁଁ ପ୍ରଥମେ ତ ଭାବିଲି କରିବି କି ନ କରିବି, କିନ୍ତୁ ଷ୍ଟୋରିଟା ଶୁଣିଲା ପରେ ଏତେ ମୋତେ ଭଲ ଲାଗିଲା, ମୁଁ କହିଲି ମୁଁ ହିଁ କରିବି।
ସପୋର୍ଟ କେତେ ମାତ୍ରାରେ ଅଛି ଆପଣଙ୍କର ଫ୍ୟାମିଲି ତରଫରୁ?
ଏମିତି କୌଣସି ଜିନିଷ ନାହିଁ ଛୋଟବେଳୁ ଆଜି ପର୍ଯ୍ୟନ୍ତ ଯେଉଁଟାକି ମୋ ଘରେ ରେଷ୍ଟ୍ରିକ୍ସନ୍ କରେଇଛନ୍ତି। ମୁଁ ଓଡ଼ିଶୀ କରୁଥିଲି, ମୁଁ ପଟ୍ଟଚିତ୍ର କରୁଥିଲି, ପେଣ୍ଟିଂ କରୁଥିଲି, ସ୍ୟାଣ୍ଡ ଆର୍ଟ କରୁଥିଲି, ତାବଲା ଶିଖିଛି, ସିତାର ଶିଖିଛି, ନ୍ୟାସନାଲ୍ ସ୍କାଉଟ୍ ଆଣ୍ଡ ଗାଇଡ଼ରେ ରାଷ୍ଟ୍ରପତି ଆୱାର୍ଡ଼ ପାଇଛି। ମାନେ ଯାହା ବି କିଛି ମାନେ ମୁଁ କରି ଆସିଛି ଆଜି ପର୍ଯ୍ୟନ୍ତ, ଓଡ଼ିଶୀରେ ଗୋଲ୍ଡ ମେଡ଼ାଲ ପାଇଛି, ଯାହା ବି କମ୍ପ୍ଲିଟଲି ମୋ ମା ବାବାଙ୍କ ସପୋର୍ଟ ଛୋଟବେଳୁ ରହିଆସିଛି। ଆଉ ସିଏ ଗୋଟେ ଜାଗାରେ ପହଞ୍ଚି ସାରିଲା ପରେ ଯେତେବେଳେ ମୋର ମ୍ୟାରେଜ୍ ହେଲା, ତାପରେ କମ୍ପ୍ଲିଟଲି ମୋ ହଜବେଣ୍ଡ ମୋତେ ସପୋର୍ଟ କରି ଆସିଛନ୍ତି। ଆଉ ତାଙ୍କ ବିନା ସପୋର୍ଟରେ ମୋ ଝିଅକୁ ଛାଡ଼ି କେବେ ବି ଆକ୍ଟିଂ କରିପାରିନଥାନ୍ତି। ମୋର ଇନଲସ୍ ଫ୍ୟାମିଲି ବି ବହୁତ ମୋତେ ସପୋର୍ଟ କରିଛନ୍ତି। ସମସ୍ତେ ମୋତେ ଆଜି ପର୍ଯ୍ୟନ୍ତ ଟଚଉଡ୍ ବହୁତ ସମସ୍ତେ ସପୋର୍ଟ କରିଛନ୍ତି।
ନିହାତି, ଆପଣ ଏତେ ଭଲ ମଣିଷ, ଆପଣଙ୍କୁ ସମସ୍ତେ ଭଲ ହିଁ ମିଳିବେ।
ତୁ ଥିଲି ମୋ ଆଖି ଆଗରେ, ପଲକ ପଡ଼େନା। ମୁଁ ଏବେ ବି ଦିୱାନୀ, ତୁ ଏବେ ବି ଦିୱାନା। ନନ୍ନା ନା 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 ନନ୍ନା।
ନିହାତି ପଚାରିବା ପାଇଁ ଚାହିଁବି ଦୀପ୍ତିଙ୍କୁ, ସିରିଏଲରେ ହଠାତ୍ କେମିତି ଆସିଲେ? କାହିଁକି ନା ଯେତେବେଳେ ଏଣ୍ଟ୍ରି କରିଥିଲେ, ଗୀତରେ ହିଁ ଏଣ୍ଟ୍ରି କରିଥିଲେ ଆପଣ ଇଣ୍ଡଷ୍ଟ୍ରିକୁ, ହଠାତ୍ ଆକ୍ଟିଂ ଲାଇନକୁ ପୁଣି କେମିତି ପଳେଇ ଆସିଲେ?
ଆକ୍ଚୁଆଲି ମୁଁ ସବୁବେଳେ କୁହେ ଯେ ମୋ ଲାଇଫଟା ଗୋଟେ ଜିଗଜାକ୍ ଲାଇଫ୍।
ଆରେ।
କେତେବେଳେ କୋଉ ମୋଡ଼, କେତେବେଳେ କ'ଣ ହୁଏ ମୁଁ ଜାଣିପାରେନି। ଯେମିତିକି ବହୁତ ଛୋଟବେଳୁ ମୁଁ ଗୀତ ଶିଖିଲି, ଗାଇଲି, କ୍ଲାସ୍ 2ରେ ଯେତେବେଳେ ପଢ଼ୁଥିଲି। ତାପରେ ଧୀରେ ଧୀରେ ବିଶାରଦ କମ୍ପ୍ଲିଟ୍ କଲି, ତାପରେ କ୍ଲାସିକାଲ ଶିଖିଲି, ତାପରେ ଅଲ୍ ଇଣ୍ଡିଆ ରେଡ଼ିଓରେ ଆପ୍ରୁଭ୍ ଆର୍ଟିଷ୍ଟ, ଯେଉଁଟାକି ମୁଁ ୱାନ୍ ଟାଇମ୍ରେ ପାଇଥିଲି। ତାପରେ ଆଫ୍ଟର 2 ଇୟର୍ସ ଯେତେବେଳେ ମୁଁ ଅଲିଉଡ଼କୁ ଆସିଲି, ଅଲିଉଡ଼ ପ୍ଲେବ୍ୟାକ୍ ସିଙ୍ଗର, ତାପରେ 2 ବର୍ଷ ପରେ ମୁଁ ଗୋଟେ ସିରିଏଲରେ ପୁଣି ଆସିଲି। ତାପରେ ହଠାତ୍ ମୁଁ ସିରିଏଲରେ ଥାଏ, ମୋର ଏପଟେ କଣ୍ଟିନ୍ୟୁ ଗୀତ ଆରମ୍ଭ ମାନେ ହିଟ୍ ହେଲା, ଯେଉଁଟାକି ସେତେବେଳେ ମୁଁ ଏଣ୍ଟ୍ରି ଯେତେବେଳେ କରିଥିଲି ସବୁ ହିଟ୍ ହେଇନଥିଲା। ତ ଜଷ୍ଟ ମୁଁ ଗାଇଥିଲି ବହୁତ ସାରା, 10ଟା ଖଣ୍ଡେ ଗୀତ ମୁଁ ଗାଇ ଦେଇଥିଲି। ବଟ୍ ଯେତେବେଳେ ସିରିଏଲ୍ କରୁଛି ଆଉ ଏପଟେ ଗୀତ ଚାଲ କରିବା ଠିଆ ପାଲା, ଏମିତି ବହୁତ ସାରା ଗୀତ ଧୀରେ ଧୀରେ ଯେତେବେଳେ ହିଟ୍ ହେଲା, ସେତେବେଳେ ମୁଁ ଆଉ ସିରିଏଲକୁ ଟିକେ ପଛଘୁଞ୍ଚା ଦେଲି ଏଇଥିପାଇଁ ନା ମୁଁ ମ୍ୟୁଜିକକୁ ବହୁତ ଭଲ ପାଏ।
ପଛଘୁଞ୍ଚା ଦେଇଦେଲେ।
ତାପରେ ମୁଁ ଟୋଟାଲି ସିରିଏଲରୁ ଛାଡ଼ିଦେଲି, କାହିଁକିନା ଆଉ ଆସିଛି ଅଫର୍ ତା ଭିତରେ, ଇନ୍ ବିଟୱିନ୍ ବହୁତ ସାରା ଅଫର୍ ଆସିଛି, ବଟ୍ ମୁଁ ମନା କରିଛି। ମୋତେ ବହୁତ କଷ୍ଟ ହୁଏ, ଯେମିତିକି ଅପା କହୁଥିଲେ ହୋଲ୍ ନାଇଟ୍, ଲେଟ୍ ନାଇଟ୍, ଏଇଟା ମୋତେ ବହୁତ କଷ୍ଟ ହୁଏ। ତ ମୁଁ ଭାବିଲି ଯେ ନାଇଁ, ମୁଁ ମ୍ୟୁଜିକ୍ରେ ମୁଁ ଗୀତ ଶିଖିବା ମୋର ଛୋଟବେଳୁ ମୁଁ ମ୍ୟୁଜିକ୍ରେ ହିଁ ଅଛି। ମୁଁ ମ୍ୟୁଜିକ୍କୁ ଏତେ ଭଲ ପାଏ ଯେ ଭଗବାନ ମୋତେ ପୁଣି ଆଣିକି ସଙ୍ଗୀତରେ ଛାଡ଼ିଲେ ତ ମୁଁ ସଙ୍ଗୀତକୁ ଛାଡ଼ିବିନି ଆଉ। ତାପରେ ହଠାତ୍ ଏଇଟା ଯେଉଁ ମୁଁ କଲି, ଏଇଟା ମୁଁ କହିବି ଏଇଟା ଜି ସର୍ଥାକ୍ ପାଇଁ ହିଁ ମୁଁ ଆସିଛି। ଜଷ୍ଟ କ୍ୟାମିଓ କ୍ୟାରେକ୍ଟର, କ୍ୟାରେକ୍ଟରର ଦମ୍ ଅଛି, ଗୋଟେ ସ୍ୱାଭିମାନ କ୍ୟାରେକ୍ଟର। ଯେତିକି ଦିନ ପାଇଁ ଅଛି, ବହୁତ କମ୍ ଦିନ ପାଇଁ, ଯେତିକି ଦିନ ପାଇଁ ଅଛି ତାର ଗୋଟେ ପାୱାର ଅଛି, ଯେଉଁଥିପାଇଁ କି ମୁଁ ଆସିଲି।
ତ ଭାଗ୍ୟବାନ ଯେ ଆପଣ ଦିଟା ଜିନିଷକୁ ପୁରା କରିବା ପାଇଁ କି ଆପଣଙ୍କୁ ଭଗବାନ ଆଶୀର୍ବାଦ କରିଛନ୍ତି।
ସେଇଟା ଭଗବାନଙ୍କର କୃପା ନିଶ୍ଚୟ।
ଯେତେବେଳେ +2ରେ ଜଏନ୍ କଲି ଆଣ୍ଡ ତା ସହିତ ମୋର 8 କ୍ଲାସ୍ରେ NCC ବି ଥିଲା। ମୁଁ NCC cadet also. ମୋର ଏ, ବି, ସି ତିନିଟା ସାର୍ଟିଫିକେଟ୍ ଅଛି। ମୁଁ RDC return also, and RDC ରିଟର୍ଣ୍ଣରେ ମୁଁ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ ସେତେବେଳେ ଥିଲେ, 2017-16 କଥା କହୁଛି। ସେଇ ଟାଇମ୍ରେ ରାଷ୍ଟ୍ରପତି ଭବନକୁ ବି ମୁଁ ଯାଇଛି, ଓଡ଼ିଶାକୁ ରିପ୍ରେଜେଣ୍ଟ କରିଛି ମୁଁ ସେଠି। ଆଣ୍ଡ ଜାନୁଆରୀ 26ରେ ଯେଉଁଟା ଆମର DD ନ୍ୟାସନାଲରେ ଟେଲିକାଷ୍ଟରେ ରାଜପଥରେ ଯେଉଁ ଡ୍ରିଲରେ ଚାଲନ୍ତି, ମାର୍ଚ୍ଚ କରନ୍ତି, ସେଇଟା ମୁଁ କରିଛି।
Wow, nice.
ସେଥିପାଇଁ ଗୋଟେ ସ୍ପେଶିଆଲ ସାର୍ଟିଫିକେଟ୍ ମୋତେ ଅଲରେଡ଼ି ମିଳିଛି। ତ ସେଇଟା ଥିଲା। ଆଉ ତା ସହିତ ମୁଁ କଲେଜ ଟାଇମ୍ରେ NCC cadet ଥିଲି, ତା ସହିତ ମୁଁ ସେଲ୍ଫ ଡିଫେନ୍ସର ମାଷ୍ଟର ଟ୍ରେନର ବି ଥିଲି।
ୱାଓ, ବହୁତ ବଢିଆ କଥା। ଆଚ୍ଛା, ସ୍ପୋର୍ଟସରୁ ଆକ୍ଟିଂ ଲାଇନକୁ କେମିତି ଗୋଟେ ଡିଆଁଟେ ମାରିଲ?
ହଁ,
ସ୍ପୋର୍ଟସ ଖେଳୁଥିଲ ବୋଲି ଡିଆଁ ମାରିଲ ନା କଣ?
ମୋର ଆକ୍ଟିଂ ଲାଇନ୍ ଆସିବାର କୌଣସି ପ୍ଲାନ୍ ନଥିଲା।
ତାହେଲେ ଆସିଲ କେମିତି?
ମୋର ଡିଫେନ୍ସରେ ଯିବା ପାଇଁ ପଢ଼ାପଢ଼ି ଚାଲିଥିଲା। ମୋର ସବୁ ଡିଫେନ୍ସ, କାହିଁକିନା ଏ, ବି, ସି ତିନିଟା ସାର୍ଟିଫିକେଟ୍ ରେଡ଼ି ଥିଲା। ଯେହେତୁ ମୁଁ ବହୁତ ହି ପୁଅର ମିଡିଲ୍ କ୍ଲାସ୍ ଫ୍ୟାମିଲିରୁ ବିଲଙ୍ଗ କରେ, ମୁଁ ବାପାଙ୍କୁ ଫାଇନାନ୍ସିଆଲି ସପୋର୍ଟ କରିବା ପାଇଁ ଚାହୁଁଥିଲି। ସେବେଠୁ ଟ୍ୟୁସନ୍ କରୁଥିଲି ପିଲାଙ୍କୁ, ମୋର ଷ୍ଟୁଡେଣ୍ଟ ମାନେ ଅଛନ୍ତି। ତା ସହିତ ସେଲ୍ଫ ଡିଫେନ୍ସ ଯେଉଁ ଶିଖଉଥିଲି, ସେଥିପାଇଁ ଗଭର୍ଣ୍ଣମେଣ୍ଟ ତରଫରୁ ଯାହା ବି ପଇସା ମିଳୁଥିଲା ଷ୍ଟଡି ସହିତ। ବଟ୍ ଆଫ୍ଟର +2 ମୋତେ ଟିକେ ଡିସକନେକ୍ଟେଡ୍ ଫିଲ୍ ହେଲା। ତ ମୁଁ କହିଲି ମୁଁ କିଛି ତ ଗୋଟେ ପାର୍ଟ ଟାଇମ୍ ଜବ୍ କରିବା ପାଇଁ ଚାହୁଁଛି। ତ ଯେହେତୁ ବାଲେଶ୍ୱରରୁ ଘର ଆଣ୍ଡ ବାଲେଶ୍ୱରରୁ ବହୁତ ଜଣ ଆମ ଇଣ୍ଡଷ୍ଟ୍ରି ବିଲଙ୍ଗ କରୁଛନ୍ତି, ସେମିତି ମୋର କେତେ ଜଣ ବି ମ୍ୟୁଚୁଆଲ୍ ଥିଲେ। ସେମାନେ ମୋତେ ସଜେଷ୍ଟ କରିଥିଲେ କି ତୁ ଆକ୍ଟିଂ କ'ଣ ପାଇଁ କରୁନୁ? ବଟ୍ ମୁଁ କହିଲି ଆମ ଘରେ ତ ସପୋର୍ଟ କରିବେନି, ମୁଁ କେବେ ଲାଇଫ୍ରେ ଷ୍ଟେଜ୍ ଉପରକୁ ବି ଯାଇନି, ମୋ ଦ୍ୱାରା ହେବନି। ବଟ୍ ଷ୍ଟିଲ୍ ସେମାନେ ମୋ ଫଟୋସ୍ ରେକମେଣ୍ଡେସନ୍ ପଠେଇଥିଲେ। ଦେନ୍ ମୋତେ ଯେତେବେଳେ ଫୋନ୍ ଆସିଲା, ମୁଁ ଆସିଥିଲି, ଅଡ଼ିସନ୍ ଦେଲି। ମୁଁ ଚାହୁଁଥିଲି କି ମୋ ଷ୍ଟଡି ସହିତ ଗୋଟେ ଏକ୍ସଟ୍ରା ଇନକମ୍ ହଉ। ମୁଁ ସେଥିପାଇଁ ଆକ୍ଟିଂରେ ଫର୍ଷ୍ଟ ପ୍ରୋଜେକ୍ଟ କରିବା ଷ୍ଟାର୍ଟ କରିଥିଲି, ଯେଉଁଟାକି ବହୁତ ଭଲ, ଲୋକଙ୍କର ବହୁତ ଭଲ ପାଇବା ମିଳିଥିଲା।
ଓକେ, ଆଉ କଣ ସ୍ୱପ୍ନ ଅଛି ତମର?
ମୁଁ ବାସ୍ କାମ କରିବା ପାଇଁ ଚାହୁଁଛି। ମୁଁ ମୋ ବାପା ମାଆଙ୍କ ପାଇଁ କିଛି କରିବା ପାଇଁ ଚାହୁଁଛି। ଆଟଲିଷ୍ଟ ସେମାନେ ଯେଉଁ ଜିନିଷରେ ବି ହାତ ଥୋଇ ଦିଅନ୍ତୁ, ବିନା ପ୍ରାଇସ୍ ଟ୍ୟାଗ୍ ଦେଖିକି ମୁଁ ତାଙ୍କ ପାଇଁ ସେଟା କିଣିକି ଦେଇପାରେ। ସେଇଟା ହିଁ ମୁଁ ଚାହୁଁଛି।
ଲଭଲି, ଲଭଲି।
ବହୁତ ଦେଖିଛି ବାପାଙ୍କୁ, ମାନେ ଆମ ପାଇଁ ପୂଜା ପର୍ବରେ ଆମ ପାଇଁ କିଣାଯିବ, ମୋ ପାଇଁ, ସାନ ଭଉଣୀ ପାଇଁ। ବାପା ମମିକୁ ମୁଁ କେବେ ଦେଖୁନଥିଲି। ଯେବେଠୁ ମୁଁ ଇନକମ୍ କରିବା ଷ୍ଟାର୍ଟ କଲି, ମୁଁ ଏଭ୍ରି ଦୁର୍ଗା ପୂଜା କି ପର୍ବପର୍ବାଣୀରେ ମୋର ରୁଲ୍ସ କି ମୁଁ ସମସ୍ତଙ୍କ ପାଇଁ ଆଣୁଛି, ସମସ୍ତେ ପିନ୍ଧିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।